ଛାତ୍ରଛାତ୍ରୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ଜଣେ ମହାପୁରୁଷ ହେଲେ ସ୍ୱାମୀ ବିବେକାନନ୍ଦ। ଆଜି ତାଙ୍କରି ବିଷୟରେ ପଢ଼ିବା, ସ୍ୱାମୀ ବିବେକାନନ୍ଦ। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ। ଆଧ୍ୟାତ୍ମିକ ଜ୍ଞାନଗୁରୁଃ, ମହାନ ଦାର୍ଶନିକଃ, ସମାଜ ସଂସ୍କାରକଃ ସ୍ୱାମୀ ବିବେକାନନ୍ଦ ବିଶ୍ୱପ୍ରସିଦ୍ଧୋ ବର୍ତ୍ତତେ। ଲୋକସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥं ସ ସତତಂ ୟତ୍ନପରଃ ଆସୀତ୍। ଏଠାରେ ଆସୀନ ଦେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଛି, ଆସୀତ୍ ହେବ। ତସ୍ୟ ଜୀବନ ଚରିତମପି ଉତ୍ତମ ମାନବ ନିର୍ମାଣାର୍ଥମ୍ ଆଦର୍ଶସ୍ଥାନୀୟं ଭବେଦିତି ଧିୟା ବିଷୟୋऽୟम् ଉପସ୍ଥାପିତଃ। ଆଧ୍ୟାତ୍ମିକ ଜ୍ଞାନଗୁରୁ ମାନେ ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥମ୍, ସମସ୍ତ ଲୋକମାନଙ୍କର ସବୁ ପ୍ରକାର କଲ୍ୟାଣ ନିମନ୍ତେ, ସ ସତତମ ୟତ୍ନପରଃ ଆସୀତ୍, ସେ ସବୁବେଳେ ଯତ୍ନଶୀଳ ଥିଲେ, ଯତ୍ନବାନ ଥିଲେ। ତସ୍ୟ ଜୀବନ ଚରିତମପି, ତାଙ୍କର ଜୀବନ ଚରିତ ମଧ୍ୟ, ଉତ୍ତମ ମାନବ ନିର୍ମାଣାର୍ଥମ୍, ଉତ୍ତମ ମନୁଷ୍ୟ ନିର୍ମାଣ ପାଇଁ, ଆଦର୍ଶ ସ୍ଥାନୀୟಂ ଭବେଦିତି, ଆଦର୍ଶ ସ୍ଥାନୀୟ ହେବା ଉଚିତ ବୋଲି, ଧିୟା ଲକ୍ଷ୍ୟ କରି, ବିଷୟୋऽୟମ୍ ଉପସ୍ଥାପିତଃ, ଏହି ବିଷୟଟି ଉପସ୍ଥାପନା କରାଯାଇଛି। ବିଷୟୋऽୟଂ ବିଷୟଯୁକ୍ତ ଅୟମ୍। ବର୍ତ୍ତମାନ ପ୍ରଥମ ଅନୁଚ୍ଛେଦକୁ ଦେଖିବା। ମହାମାନବାଃ ଦିବ୍ୟପୁରୁଷାଃ ତେ ଅମରଧାମ୍ନଃ ପୃଥିବୀम् ଅବତରନ୍ତି। ମାନବଜାତେः ଧର୍ମସ୍ୟ ବିଶ୍ୱସମୁଦାୟସ୍ୟ ଚ କଲ୍ୟାଣାର୍ଥं ସ୍ୱଳ୍ପାବଧି ଜୀବନକାଲେ ते महत्କାର୍ଯ୍ୟं ସାଧୟନ୍ତି, ପୁନରମରଧାମ ପ୍ରତ୍ୟାଗଚ୍ଛन्ति ଚ। ଜ୍ୟୋତି ପୁରୁଷଃ ସାର୍ଥକନାମା ସ୍ୱାମୀ ବିବେକାନନ୍ଦः ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କରୂପେଣ ନିତରାं ବିଭାତି। ନୈରାଶ୍ୟାନ୍ଧକାରାଚ୍ଛନ୍ନେ ନଭସି ୟୁନାं କୃତେऽଦ୍ୟାପି ସ ଉତ୍ସାହୋଦ୍ଦୀପନାଲୋକं ବିକିରତି। କାଳଜୟିନୀଭିः ସମୀଚୀନବାଣୀଭିः ଲୋକାन् ଉଦ୍ବୋଧୟତି। ସଂସାରସାଗରେ ଜୀବନପୋतं ବାହୟତଃ ଜନାन् କୂଲମାନେତୁं ଦିଶः ନିର୍ଦ୍ଦିଶତି। ଯୋଗଜନ୍ମନଃ ତସ୍ୟ ଅମୃତବାଣୀ ଧରାପୃଷ୍ଠम् ଅଦ୍ୟାବଧି ଚିରସ୍ରୋତଃ ଗଙ୍ଗେବ ଚିରଂ ପବିତ୍ରୀକରୋତି। ବର୍ତ୍ତମାନ ଏହାର ଓଡ଼ିଆ ଅର୍ଥକୁ ବୁଝିନେବା। ମହାମାନବାଃ ଦିବ୍ୟ ପୁରୁଷାଃ, ମହାମାନବମାନେ ବା ମହାପୁରୁଷମାନେ ଦିବ୍ୟ ପୁରୁଷ ଅଟନ୍ତି। ତେ ସେମାନେ, ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି, ଅମର ଧାମରୁ ବା ସ୍ୱର୍ଗରୁ ପୃଥିବୀକୁ ଅବତରଣ କରିଥାନ୍ତି। ମାନବଜାତେः ଧର୍ମସ୍ୟ ବିଶ୍ୱସମୁଦାୟସ୍ୟ ଚ କଲ୍ୟାଣାର୍ଥମ୍, ମାନବ ଜାତିର, ଧର୍ମର, ବିଶ୍ୱ ସମୁଦାୟର କଲ୍ୟାଣ ନିମିତ୍ତ, ସ୍ୱଳ୍ପାବଧି ଜୀବନ କାଲେ, ସ୍ୱଳ୍ପ ଅବଧି ଜୀବନ କାଲେ, ସ୍ୱଳ୍ପ ଅବଧି ଜୀବନ କାଳ ମଧ୍ୟରେ, ତାଙ୍କର ସ୍ୱଳ୍ପ ଜୀବନ କାଳ ମଧ୍ୟରେ, ତେ ସେମାନେ, ମହତ୍ କାର୍ଯ୍ୟಂ ସାଧୟନ୍ତି, ମହାନ କାର୍ଯ୍ୟ ସାଧନ କରିଥାନ୍ତି। ପୁନରମରଧାମ ପ୍ରତ୍ୟାଗଚ୍ଛନ୍ତି ଚ, ଏବଂ ପୁଣି ସେହି ସ୍ୱର୍ଗଧାମକୁ ଫେରି ଯାଇଥାନ୍ତି। ଜ୍ୟୋତିଃ ପୁରୁଷଃ ସାର୍ଥକନାମା ସ୍ୱାମୀ ବିବେକାନନ୍ଦଃ, ଜ୍ୟୋତି ପୁରୁଷ ବା ଦୀପ୍ତିମାନ ପୁରୁଷ, ସାର୍ଥକ ନାମା, ସେହି ସାର୍ଥକ ନାମକୁ ବହନ କରିଥିବା ସ୍ୱାମୀ ବିବେକାନନ୍ଦ, ଯୁଗାକାଶେ, ଯୁଗ ଆକାଶରେ, ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜ୍ୱଳ ତାରା ରୂପରେ, ନିତରାମ ବିଭାତି, ଅତିଶୟ ଶୋଭା ପାଉଛନ୍ତି। ନୈରାଶ୍ୟାନ୍ଧକାରାଚ୍ଛନ୍ନେ ନଭସି, ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନ ଆକାଶରେ, ୟୁନାମ କୃତେଦ୍ୟାପି, ଯୁବକ ଯୁବତୀମାନଙ୍କ ପାଇଁ, ଅଦ୍ୟାପି ଆଜି ମଧ୍ୟ।
ସ ଉତ୍ସାହୋଦ୍ଦୀପନାଲୋକଂ ବିକିରତି। ସେ ଉତ୍ସାହ ଉଦ୍ଦୀପନା ଆଲୋକ ବିକିରଣ କରୁଛନ୍ତି। ଯେଉଁ ଯୁବକ ଯୁବତୀମାନଙ୍କ ନିକଟରେ ନିରାଶା ଭାବ ଦେଖାଯାଉଛି, ବିବେକାନନ୍ଦଙ୍କ ବାଣୀ ମାଧ୍ୟମରେ ସେମାନେ ଉତ୍ସାହ ତଥା ଉଦ୍ଦୀପନାର ଆଲୋକ ପାଉଛନ୍ତି। କାଳଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟତି। କାଳଜୟୀମାନେ, ସେଇ କାଳଜୟୀ ସମୀଚୀନ ବାଣୀଭିଃ, ତାଙ୍କର ଉଚିତ ବାଣୀ ଦ୍ୱାରା, ଯୋଗ୍ୟ ବାଣୀ ଦ୍ୱାରା ଲୋକାନ୍ ଉଦ୍ବୋଧୟତି, ଲୋକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ସଂସାର ସାଗରେ ଜୀବନ ପୋତଂ ବାହୟତଃ ଜନାନ୍ କୂଲମାନେତୁಂ ଦିଶଃ ନିର୍ଦ୍ଦିଶତି। ସଂସାର ରୂପକ ସାଗରରେ ଜୀବନ ନୌକାକୁ ବାହୁଥିବା ଲୋକମାନଙ୍କୁ କୂଳକୁ ଆଣିବାକୁ ଦିଗ ନିର୍ଦ୍ଦେଶ କରୁଛନ୍ତି। ମାନେ ସେହି ସଂସାର ସାଗରରେ ରହୁଥିବା ଲୋକମାନଙ୍କୁ ସେହି ଯୁଗଜନ୍ମା ପୁରୁଷମାନେ ଉଚିତ ମାର୍ଗଦର୍ଶନ ଦେଉଛନ୍ତି। ଯୋଗଜନ୍ମନସ୍ତସ୍ୟ ଅମୃତାବାଣୀ। ଯୋଗଜନ୍ମା, ସେହି ଯୋଗଜନ୍ମାଙ୍କର ଅମୃତବାଣୀ ଧରାପୃଷ୍ଠಂ, ଧରାପୃଷ୍ଠରେ, ଅଦ୍ୟାବଧି, ଆଜି ମଧ୍ୟ, ଚିରସ୍ରୋତାଃ ଗଙ୍ଗେବ ଚିରଂ ପବିତ୍ରୀକରୋତି। ଚିରସ୍ରୋତା ଗଙ୍ଗା ପରି ସବୁଦିନ ପାଇଁ ପବିତ୍ର କରୁଅଛି। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା। କୋଲକାତା ଇତି ନଗରେ କୁଲୀନେ ପରିବାରେ ଶୁଭେକ୍ଷଣେ 12 ଜାନୁଆରୀ 1863 ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳଃ ବିଶ୍ୱନାଥ ଦତ୍ତଃ ଚାସ୍ୟ ମାତା ପିତରୌ। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥସ୍ତସ୍ୟ ମାତା ସ୍ନେହେନ ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। କୋଲକାତା ଇତି ନଗରେ, କୋଲକାତା ନାମକ ନଗରରେ, କୁଲୀନେ ପରିବାରେ, ସମ୍ଭ୍ରାନ୍ତ ପରିବାରରେ, ଶୁଭେ କ୍ଷଣେ, ଶୁଭକ୍ଷଣରେ, 12 ଜାନୁଆରୀ 1863 ମସିହାରେ ଏହି ମହାପୁରୁଷଙ୍କର ଜନ୍ମ ହୋଇଥିଲା। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଚ ଅସ୍ୟ ମାତା ପିତରୌ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ଏବଂ ସ୍ୱଭାବରେ ସରଳ ବିଶ୍ୱନାଥ ଦତ୍ତ ତାଙ୍କର ମାତା ପିତା ଥିଲେ। ରତ୍ନଗର୍ଭା କିଏ? ଭୁବନେଶ୍ୱରୀ ଦେବୀ। ରତ୍ନ ଅତ୍ୟନ୍ତ ମୂଲ୍ୟବାନ, ସେହିପରି ଭୁବନେଶ୍ୱରୀ ଦେବୀଙ୍କର ଗର୍ଭରୁ ରତ୍ନ ସଦୃଶ ବାଳକର ଜନ୍ମ ହୋଇଛି, ବିବେକାନନ୍ଦଙ୍କର ଜନ୍ମ ହୋଇଛି। ସେଥିପାଇଁ ଭୁବନେଶ୍ୱରୀ ଦେବୀଙ୍କୁ ରତ୍ନଗର୍ଭା କୁହାଯାଇଛି। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥ ସ୍ତସ୍ୟ ମାତା ସ୍ନେହେନ ବିଲୁ ଇତି ନାମ୍ନା ଆହୁତବତୀ। ବିବେକାନନ୍ଦଙ୍କର ବାଲ୍ୟନାମ ନରେନ୍ଦ୍ରନାଥ, ତାଙ୍କର ମାତା ସ୍ନେହରେ ବିଲୁ ବୋଲି, ବିଲୁ ନାମରେ ତାଙ୍କୁ ଡାକୁଥିଲେ। ମାତା ତମ୍ ଉକ୍ତବତୀ, ପୁତ୍ର ଆଜୀବନଂ ପବିତ୍ରୋ ଭବ, ଆତ୍ମସମ୍ମାନଂ ରକ୍ଷ, ଅନ୍ୟସ୍ୟ ଚ ସମ୍ମାନହାନିଂ ମା କୁରୁ ଇତି। ମାତା ତମ୍ ଉକ୍ତବତୀ, ମାତା ତାଙ୍କୁ କହୁଥିଲେ, ପୁତ୍ର, ହେ ପୁତ୍ର, ଆଜୀବନଂ ପବିତ୍ରୋ ଭବ, ଜୀବନ ଥିବା ପର୍ଯ୍ୟନ୍ତ ପବିତ୍ର ହୁଅ, ଆତ୍ମସମ୍ମାନಂ ରକ୍ଷ, ଆତ୍ମସମ୍ମାନ ରକ୍ଷା କର, ଅନ୍ୟସ୍ୟ ଚ ସମ୍ମାନହାନିଂ ମା କୁରୁ ଇତି, ଏବଂ ଅନ୍ୟର ସମ୍ମାନ ହାନି କର ନାହିଁ ବୋଲି ତାଙ୍କର ମାତା ତାଙ୍କୁ ଉପଦେଶ ଦେଉଥିଲେ। ବର୍ତ୍ତମାନ ଏଥିରେ ଥିବା ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ଶବ୍ଦ ଦେଖିନେବା, ଯେଉଁଟାକି ପ୍ରାୟତଃ ତୁମ ପରୀକ୍ଷାରେ ଆସିଥାଏ। ଅମର ଧାମନଃ ମାନେ କ'ଣ? ଅମର ଧାମରୁ ବା ସ୍ୱର୍ଗଧାମରୁ। ଅବତରନ୍ତି, ଅବତରଣ କରିଥାନ୍ତି। କଲ୍ୟାଣାର୍ଥମ, କଲ୍ୟାଣ ନିମିତ୍ତ। ପ୍ରତ୍ୟାଗଚ୍ଛନ୍ତି, ଫେରିଯାଆନ୍ତି। ଜ୍ୟୋତିଷ୍କ ମାନେ କ'ଣ?
ତାରା, ନିତରାମ ଅତିଶୟ, ବିଭାତି ଶୋଭା ପାଉଛନ୍ତି, ନଭସି ଆକାଶରେ, ୟୁନାମ ଯୁବକ ଯୁବତୀମାନଙ୍କର, କୃତେ ପାଇଁ, ଅଦ୍ୟାପି ଆଜି ମଧ୍ୟ, ବିକିରତି ବିକିରଣ କରୁଛନ୍ତି, ଉଦ୍ବୋଧୟତି ଉଦ୍ବୋଧନ ଦେଉଛନ୍ତି। ଦିଶଃ ଦିଗ। ଇତି, ଇତି ମାନେ ବୋଲି, କୁଲିନେ ଉତ୍ତମ ପରିବାର ବା ସମ୍ଭ୍ରାନ୍ତ। ଅସ୍ୟ ଏହି। ମାତା ପିତରୌ ମା ବାପା, ନାମ୍ନା ନାମରେ, ତମ୍ ତାଙ୍କୁ, ଆହୁତବତୀ ଡାକୁଥିଲେ। ତମ୍, ତମ୍ ମାନେ ତାଙ୍କୁ, ଉକ୍ତବତୀ କହୁଥିଲେ, ଆଜୀବନମ ଜୀବନ ଥିବା ପର୍ଯ୍ୟନ୍ତ, ଇତି, ଇତି ମାନେ ବୋଲି। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା, ଯେଉଁଟାକି ପରୀକ୍ଷାରେ ପ୍ରାୟତଃ ଆସିଥାଏ। ମହାମାନବାଃ ଦିବ୍ୟ ପୁରୁଷାଃ। ଏଠାରେ ମହାମାନବାଃ ଯଦି ପରୀକ୍ଷାରେ ପଡ଼ିବ, ଏମିତି ଅଣ୍ଡରଲାଇନ୍ ଦିଆଯାଇଥିବ, ସକାରଣ ବିଭକ୍ତି କ'ଣ ହେବ? କ'ଣ ହେବ କହିଲେ କ'ଣ ହେବ ଏଟା? ମହାମାନବା କର୍ତ୍ତା ଅଟେ, କର୍ତ୍ତରୀ ପ୍ରଥମା। ଦିବ୍ୟ ପୁରୁଷ, ଏହା ମଧ୍ୟ କର୍ତ୍ତରୀ ପ୍ରଥମା ହେବ, କାହିଁକି ନା ମହାମାନବ ମାନେ ହିଁ ଦିବ୍ୟ ପୁରୁଷ, ସେଥିପାଇଁ ଉଭୟ କର୍ତ୍ତରୀ ପ୍ରଥମା। ତେ ସେମାନେ କର୍ତ୍ତା ଅଟେ, କର୍ତ୍ତରୀ ପ୍ରଥମା। ଅମର ଧାମନଃ ଅମର ଧାମରୁ, ପୃଥିବୀମ୍ ଅବତରନ୍ତି ପୃଥିବୀକୁ ଅବତରଣ କରନ୍ତି, ପୃଥିବୀକୁ, ସେଥିପାଇଁ ପୃଥିବୀ କର୍ମଣି ଦ୍ୱିତୀୟ ହେବ। କେଉଁଠାରୁ ଆସନ୍ତି? ଅମର ଧାମରୁ ପୃଥିବୀକୁ ଅବତରଣ କରନ୍ତି, ମାନେ ଅମର ଧାମରୁ ଅଲଗା ହୁଅନ୍ତି। ଅଲଗା ହେବା ଅର୍ଥରେ କ'ଣ ହୁଏ? ଅପାଦାନେ ପଞ୍ଚମୀ। ତେଣୁ ଅମର ଧାମ୍ନଃ ଅପାଦାନେ ପଞ୍ଚମୀ। ନଭସି ଅଧିକରଣେ ସପ୍ତମୀ। ୟୁନାମ କୃତେ ଅଛି ଏଠି, ସେଥିପାଇଁ କୃତେ ଯୋଗେ ଷଷ୍ଠୀ ବିଭକ୍ତି ହେବ। ୟୁନାମ ଠାରେ କୃତେ ଯୋଗେ ଷଷ୍ଠୀ ବିଭକ୍ତି। ସଂସାର ସାଗରେ ଅଧିକରଣେ ସପ୍ତମୀ। ଦିଶଃ କର୍ମଣି ଦ୍ୱିତୀୟା। କୋଲକାତା ଇତି ଅଛି ଏଠାରେ, ତେଣୁ ଇତି ଅବ୍ୟୟ ଯୋଗରେ କୋଲକାତା ସ୍ଥାନରେ କ'ଣ ହେବ? ପ୍ରଥମା ବିଭକ୍ତି। ନଗରେ, ନଗରେ କ'ଣ ହେବ? ଅଧିକରଣେ ସପ୍ତମୀ। କୁଳିନେ, ପରିବାରେ, ଶୁଭେକ୍ଷଣେ ଏସବୁ ଅଧିକରଣେ ସପ୍ତମୀ ହେବ। ସ୍ନେହେନ, ସ୍ନେହେନ ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ଆକୃତ୍ୟା, ଗୋତ୍ରେଣ, ଜାତ୍ୟା ଏସବୁ ଏଇଭଳି କେତେ ଗୁଡ଼ିଏ ଶବ୍ଦ ଅଛି, ଯେଉଁ ଶବ୍ଦମାନଙ୍କ ଯୋଗରେ ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନମ ସୂତ୍ର ଅନୁସାରେ ପ୍ରକୃତ୍ୟାଦିଭ୍ୟ ତୃତୀୟା ହୋଇଥାଏ। ବିଲୁ ଇତି ଅବ୍ୟୟ ଅଛି, ସେଥିପାଇଁ ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହେବ। ବିଲୁ ସ୍ଥାନରେ କ'ଣ ହେବ? ଇତି ଅବ୍ୟୟ ଯୋଗେ ପ୍ରଥମା। ନାମ୍ନା, ନାମ୍ନା ମଧ୍ୟ ପ୍ରକୃତ୍ୟାଦିଭ୍ୟ ତୃତୀୟା। ପୁତ୍ର, ଏଠାରେ ସମ୍ବୋଧନ ଚିହ୍ନ ଅଛି, ତେଣୁ ସମ୍ବୋଧନେ ପ୍ରଥମା। କ'ଣ ହେବ? ସମ୍ବୋଧନେ ପ୍ରଥମା। ତ ପିଲାମାନେ, ଆମେ ଜାଣିଲେ କେତେ ଗୁଡ଼ିଏ ଶବ୍ଦ ଏବଂ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲେ ଏବଂ କେତେ ଗୁଡ଼ିଏ ସକାରଣ ବିଭକ୍ତି ଜାଣିଲେ। ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିବା। କଲ୍ୟାଣାର୍ଥମ କଲ୍ୟାଣଯୁକ୍ତ ଅର୍ଥମ, ପ୍ରତ୍ୟାଗଚ୍ଛନ୍ତି ପ୍ରତିଯୁକ୍ତ ଆଗଚ୍ଛନ୍ତି, ପୁନରମରଧାମ ପୁନଃଯୁକ୍ତ ଅମରଧାମ, ଯୁଗାକାଶେ, ଯୁଗଯୁକ୍ତ ଆକାଶେ। କୃତେଦ୍ୟାପି, କୃତେ ଯୁକ୍ତ ଅଦ୍ୟାପି। କୁଲମାନେତୁಂ, କୁଲಂ ଯୁକ୍ତ ଆନେତୁಂ। ଯୋଗଜନ୍ମନସ୍ତସ୍ୟ, ଯୋଗଜନ୍ମନଃ ଯୁକ୍ତ ତସ୍ୟ। ଅଦ୍ୟାବଧି, ଅଦ୍ୟ ଯୁକ୍ତ ଅବଧି। ଗଙ୍ଗେବ, ଗଙ୍ଗାଯୁକ୍ତ ଇବ। ଚାସ୍ୟ, ଚ ଯୁକ୍ତ ଅସ୍ୟ। ନରେନ୍ଦ୍ରନାଥସ୍ତସ୍ୟ, ନରେନ୍ଦ୍ରନାଥଃ ଯୁକ୍ତ ତସ୍ୟ। ଏଥିରେ ଥିବା ସମାସ ଗୁଡ଼ିକୁ ଦେଖିନେବା। ମହାମାନବାଃ, ମହାନ୍ତଃ ମାନବାଃ, ମହାମାନବାଃ କର୍ମଧାରୟ ସମାସ। ଦିବ୍ୟପୁରୁଷାଃ, ଦିବ୍ୟାଃ ପୁରୁଷାଃ କର୍ମଧାରୟ ସମାସ। ମାନବଜାତେ, ମାନବସ୍ୟ ଜାତିଃ ତସ୍ୟାଃ ଷଷ୍ଠୀ ତତ୍ପୁରୁଷ ସମାସ। କଲ୍ୟାଣାର୍ଥಂ, କଲ୍ୟାଣାୟ ଇଦಂ ନିତ୍ୟ ସମାସ। ସ୍ୱଳ୍ପାବଧିଃ, ସ୍ୱଳ୍ପଃ ଅବଧିଃ, ସ୍ୱଳ୍ପାବଧିଃ କର୍ମଧାରୟ ସମାସ। ଅନ୍ଧକାରାଚ୍ଛନ୍ନେ, ଅନ୍ଧକାରେଣ ଆଚ୍ଛନ୍ନଃ ତୃତୀୟ ତତ୍ପୁରୁଷ ସମାସ। କାଲଜୟିନୀଭିଃ, କାଲಂ ଜୟନ୍ତି ଯାଃ ତାଭିଃ ଉପପଦ ତତ୍ପୁରୁଷ ସମାସ। ସଂସାର ସାଗରେ, ସଂସାରଃ ଏବ ସାଗରଃ ତସ୍ମିନ୍ ରୂପକ କର୍ମଧାରୟ ସମାସ। ଜୀବନପୋତಂ, ଜୀବନସ୍ୟ ପୋତಂ ଜୀବନପୋତಂ ଷଷ୍ଠୀ ତତ୍ପୁରୁଷ ସମାସ। ଧରାପୃଷ୍ଠಂ, ଧରାୟାः ପୃଷ୍ଠଃ ତମ୍ ଷଷ୍ଠୀ ତତ୍ପୁରୁଷ ସମାସ। ମହାପୁରୁଷଃ, ମହାନ୍ ଚ ଅସୌ ପୁରୁଷଃ ତସ୍ୟ ମହାପୁରୁଷଃ କର୍ମଧାରୟ ସମାସ। ରତ୍ନଗର୍ଭା, ରତ୍ନಂ ଗର୍ଭେ ୟସ୍ୟାଃ ସା ବହୁବ୍ରୀହି ସମାସ। ସ୍ୱଭାବ ସରଳଃ, ସ୍ୱଭାବେନ ସରଳଃ ତୃତୀୟ ତତ୍ପୁରୁଷ ସମାସ। ମାତା ପିତରौ, ମାତା ଚ ପିତା ଚ, ମାତା ପିତରौ ଦ୍ୱନ୍ଦ୍ୱ ସମାସ। ଏଥର କିନ୍ତୁ 2021 ମସିହା ପରୀକ୍ଷାରେ ଦ୍ୱନ୍ଦ୍ୱ ସମାସ ଆସିବ ନାହିଁ, ତେଣୁ ଏଇଟା ପଡ଼ିବ ନାହିଁ। ପରବର୍ତ୍ତୀ ପରୀକ୍ଷା ଗୁଡ଼ିକରେ ଏଇଟା ପଡ଼ିପାରିବ। ନରେନ୍ଦ୍ରଃ, ନରେଷୁ ଇନ୍ଦ୍ରଃ ସପ୍ତମୀ ତତ୍ପୁରୁଷ ସମାସ। ଆଜୀବନಂ, ଜୀବନಂ ୟାବତ୍ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ମଧ୍ୟ ଏଥର କୋର୍ସରେ ନାହିଁ, 2021 ମସିହା ପରୀକ୍ଷାରେ ଆସିବ ନାହିଁ, ପରବର୍ତ୍ତୀ ଏକ୍ଜାମ ଗୁଡ଼ିକରେ ଏହା ଆସିପାରେ। ଆତ୍ମସମ୍ମାନମ, ଆତ୍ମନଃ ସମ୍ମାନମ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରକୃତି ପ୍ରତ୍ୟୟ ଦେଖିନେବା। ଜାତି ଜନଯୁକ୍ତ ତିନ୍, ଜୀବନମ ଜୀବଯୁକ୍ତ ଲ୍ୟୁଟ୍, ବାହୟତଃ ବହଯୁକ୍ତ ଣିଚ୍ ଯୁକ୍ତ ଶତ୍ରୁ, ଆନେତୁମ୍ ଆଯୁକ୍ତ ନିଯୁକ୍ତ ତୁମୁନ୍, ଦତ୍ତ ଦାଯୁକ୍ତ କ୍ତ, ଆହୁତବତୀ ଆଯୁକ୍ତ ହ୍ୱେ ଯୁକ୍ତ କ୍ତବତୁ ଯୁକ୍ତ ୱିପ୍, ଆଜୀବନମ ଆଯୁକ୍ତ ଜୀବ ଯୁକ୍ତ ଲ୍ୟୁଟ୍, ହାନି ଆଯୁକ୍ତ ତିନ୍। ତ ପିଲାମାନେ, ଆଜି ଏତିକି ପଢ଼ିବା। ଆଉ ଆଜି ଯାହା କିଛି ପଢ଼ା ହେଲା, ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଭାବୁଛି।